କଳା ପଲସର ଆତଙ୍କୀଙ୍କ ସ୍କାନରରେ ବାମନଘାଟି ଉପଖଣ୍ଡ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ମୁଖ୍ୟ ବଜାର ରାସ୍ତା ପିସିଏମ୍ କଲ୍ୟାଣ ଭବନ ସାମ୍ନାରୁ ଜନୈକ ବ୍ୟକ୍ତିଙ୍କଠାରୁ ଦୁଇ କଳା ପଲସର ଆତଙ୍କୀ 3 ଲକ୍ଷ ଟଙ୍କା ଝାମ୍ପି ନେଇଥିବା ଅଭିଯୋଗ ହୋଇଛି। ଘଟଣାଟି ଗତକାଲି ପୂର୍ବାହ୍ନ 11 ଘଟିକାରେ ଘଟିଥିଲା। ସୂଚନାଯୋଗ୍ୟ ଯେ ବହଳଦା ଥାନା ଅନ୍ତର୍ଗତ ତେନ୍ତଳା ଗ୍ରାମର ଅବସରପ୍ରାପ୍ତ ରେଳବାଇ କର୍ମଚାରୀ ଆହ୍ଲାଦ ଚରଣ ମୁର୍ମୁ ରାଇରଙ୍ଗପୁର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ବ୍ୟକ୍ତିଗତ କାମ ପାଇଁ 3 ଲକ୍ଷ ଟଙ୍କା ଉଠାଣ କରି କାରରେ ପିସିଏମ୍ କଲ୍ୟାଣ ଭବନ ପାଖରେ ଯାଇ ଗାଡ଼ିରୁ ଟଙ୍କା ବ୍ୟାଗ୍ ଧରି ଓହ୍ଲାଇଥିଲେ। ହଠାତ୍ ଦ୍ରୁତ ଗତିରେ ଦୁଇ ଜଣ କଳା ପଲସର ଆତଙ୍କୀ ଆହ୍ଲାଦଙ୍କ ଟଙ୍କା ଥଳି ଧରି ଝାମ୍ପି ନେଇ ନିମିଷକ ମଧ୍ୟରେ ପଳାଇ ଯାଇଥିଲେ। ଖବର ପାଇ ରାଇରଙ୍ଗପୁର ପୋଲିସ ଅଧିକାରୀ ଅଭୟ ସୁଦର୍ଶନ ବାଗେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଏହାକୁ ନେଇ ଥାନାରେ ଲିଖିତ ଅଭିଯୋଗ ହେବା ସହ ଏକ ମାମଲା 31/22ର ରୁଜୁ ହୋଇଛି। ପୋଲିସ ଏବଂ ବ୍ୟାଙ୍କ ଅଫିସର ବ୍ୟାଙ୍କ ଏବଂ ସହରର ସମସ୍ତ ସିସି କ୍ୟାମେରା ଯାଞ୍ଚ କରୁଛନ୍ତି। ଚଳିତ ବର୍ଷ ଏହା ଉପଖଣ୍ଡର ପ୍ରଥମ ଲୁଟ୍ ଘଟଣା। ଲୁଟ୍ ଘଟଣା ନେଇ ପୋଲିସ ଚିନ୍ତିତ ଥିବାବେଳେ ସହରବାସୀ ତଥା ବ୍ୟାଙ୍କ ଗ୍ରାହକମାନଙ୍କ ମଧ୍ୟରେ ଛନକା ପଶିଛି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।